ମୟୂରଭଞ୍ଜରେ ବିଜେପି ନେତା ଓ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବାରିପଦାରେ ବିଜେପିର 7 ଜଣ ବିଧାୟକ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ। ଗତ ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ବିଜେପି ସରକାର କରିବା ପରେ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ପ୍ରଦାନ କରାଯାଇଥିଲା। ଏହି ମନ୍ତ୍ରୀ ପଦ ପାଇବା ପରେ ନିଜ ଅଞ୍ଚଳକୁ ଫେରିଥିଲେ ସମସ୍ତ ବିଧାୟକ। ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ତଥା ମନ୍ତ୍ରୀପଦ ପାଇଥିବା ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ବାରିପଦାର ପାଲବଣୀଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ସହର ପରିକ୍ରମା କରିବା ସହ ତକତପୁରଠାରେ ଥିବା ବିଜେପି ଦଳୀୟ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହାପରେ ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସେଲିବ୍ରେସନ କରିଥିଲେ କାର୍ଯ୍ୟକର୍ତ୍ତା। ସହରର ବିକାଶ କିଭଳି ଭାବେ ହେବ, ସେ ନେଇ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଓ ଦାୟିତ୍ୱ ଦେଇଛନ୍ତି, ତାହା କିଭଳି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ଦାୟିତ୍ୱବାନ ହେବା ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିଗତ ସରକାର ଅପମାନିତ କରିଥିଲେ, ତେଣୁ ସରକାର ପରିବର୍ତ୍ତନ କରିଛନ୍ତି ପ୍ରଭୁ। ତେଣୁ ନିଶ୍ଚିତ ଭାବରେ ଏ ସରକାର ଭଲ ଭାବରେ ଚାଲିବ। ଓଡ଼ିଶାର ସରକାର ଆପଣ ଦେଖିଛନ୍ତି, ପ୍ରଥମ ଦିନ ଯେଉଁଦିନ ଆମେ ଶପଥ ଗ୍ରହଣ କଲୁ, ସେଦିନ କ୍ୟାବିନେଟ୍ ବୈଠକ ହେଲା ଏବଂ କ୍ୟାବିନେଟ୍ ବୈଠକରେ ପ୍ରଥମ ଥର କରି ଆମେ ସାଙ୍ଗେ ସାଙ୍ଗେ 1 ନମ୍ବର ଏଜେଣ୍ଡାରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲେଇଲୁ। କାହିଁ ପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତାକୁ ରଖିଥିଲେ, ସେ ଦୂରତାକୁ ଆମେ ମିଟେଇକି ପ୍ରଥମ କରି ଆଗେ ପ୍ରବେଶ ଦ୍ୱାରକୁ ଖୋଲା କରେଇଲୁ। ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଜନସାଧାରଣଙ୍କୁ, ସେଥିପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଚାଷୀ ସମସ୍ୟା। ଚାଷୀମାନଙ୍କର ଯେଉଁ ଅବହେଳା ହେଉଛି, ଚାଷୀମାନଙ୍କୁ ଯେଉଁ ଅଣଦେଖା କରାହେଉଛି, ସେଥିପାଇଁ ଏ ସରକାର, ଆମ ସରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରିକି ସେଦିନ ଯେଉଁ 2180 ଟଙ୍କା ଥିଲା ତାଙ୍କୁ ସର୍ବନିମ୍ନ ପ୍ରାଇସ୍, ସେଠିକୁ ଏମ୍ଏସ୍ପିକୁ ଆମେ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛୁ। ଏବଂ ଯେଉଁ ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ସବୁଠୁ ଗୁରୁତ୍ୱ ଦେଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଓଡ଼ିଶାର ସମସ୍ତ ଭଉଣୀକୁ ସୁଭଦ୍ରା ଭଉଣୀ ଭାବରେ ନାମିତ କରିଥିଲେ। ବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯେଉଁ କଥା ଆମେ ରଖିଥିଲୁ ଯେ ଆମେ ତାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଥମ ଫେଜରେ ଦେବୁ ବୋଲି, ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେଦିନ ସରକାର ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀମାନଙ୍କୁ। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛୁ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ ହେବ।
ମୟୂରଭଞ୍ଜରେ ଦିନକୁ ଦିନ ସନ୍ତୁଳିତ ହରାଉଥିବା ପରିବେଶକୁ କିପରି ସନ୍ତୁଳନ କରାଯାଇପାରିବ ଏବଂ ଶିମିଳିପାଳର ସୁରକ୍ଷା ନିଆଯାଇପାରିବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଆଗାମୀ ଭବିଷ୍ୟତ ପାଇଁ ଆପଣମାନେ ବିଗତ 12 ତାରିଖରେ ଦେଖିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ପାଠ କଲା ପରେ 6 ଘଣ୍ଟା ପରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ତାକୁ 6 ଘଣ୍ଟା ପରେ ହିଁ ଲଞ୍ଚ କରିଛି। ଏଥିରୁ ଆପଣ ବୁଝିପାରୁଥିବେ, ମୟୂରଭଞ୍ଜର ବିକାଶ ଆଗାମୀ ଭବିଷ୍ୟତରେ ନିଶ୍ଚୟ ମୋଦିଜୀଙ୍କର ବିଚାର, ମୋଦିଜୀଙ୍କର ଯୋଜନାରେ ଯୋଡ଼ି ହେବ। ଅଭୟାରଣ୍ୟ 2750 ବର୍ଗ କିଲୋମିଟର ଅଛି। ଷ୍ଟିଲ୍ ଦେନ୍ ଆମେ ଏତେ ଟେମ୍ପରେଚର ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ଉପରେ ବିଶ୍ୱାସ ରଖିକି, ମୋ ଉପରେ ଆସ୍ଥା ରଖିକି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସଦାବେଳେ ଆପଣଙ୍କର ବିଭିନ୍ନ ପ୍ଲାଟଫର୍ମରେ ତାଙ୍କର ଅଭିବ୍ୟକ୍ତ ରଖନ୍ତି, ଷ୍ଟେଟମେଣ୍ଟ ରଖନ୍ତି, ଜଳବାୟୁ ପରିବର୍ତ୍ତନ ସୁସ୍ଥ ପରିବେଶରେ ନେବା ପାଇଁ ହେଲେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟ କ୍ଲାଇମେଟ୍ ଡିପାର୍ଟମେଣ୍ଟକୁ ବହୁତ ଆଗକୁ ନେବା ପାଇଁ ପଡ଼ିବ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପଡ଼ିବ, ଲୋକମାନଙ୍କୁ ସିଭିଲାଇଜେସନ୍ କରିବା ପାଇଁ ପଡ଼ିବ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ପଡ଼ିବ। ସେଇଟା ହିଁ ଆମ ମୟୂରଭଞ୍ଜର ଯେଉଁ ଅସ୍ମିତା ଥିଲା, ଜାତୀୟ ଉଦ୍ୟାନକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ। ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥିରେ ପୃଥିବୀର 50ଟା ଡେଷ୍ଟିନେସନ୍ ଯେଉଁ ଥିଲା, ଶିମିଳିପାଳ ସେ ଭିତରେ ଅନ୍ତର୍ଭୁକ୍ତ ଥିଲା। ବିଗତ ଦିନରେ ଯାହା ବି ଘଟିଯାଇଛି, ନିଶ୍ଚିତ ଭାବରେ ଆମେ ତାକୁ ସୁରକ୍ଷା କରିବା, ତାକୁ ଯୋଡ଼ିବା, ଲୋକଙ୍କ ପାଇଁ କାମ କରିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।